ଆପଣ ଯେଉଁ ସର୍ବଶାସ୍ତ୍ର ରଚନା କଲେ, ଏଥିରେ ଆପଣଙ୍କର ନିର୍ଯାସ କ'ଣ ଅଛି? ବ୍ୟାସଦେବ କହିଲେ, ସର୍ବପୁରାଣ ଶାସ୍ତ୍ର ରଚନା ପରେ ଏଇ ଗୋଟିଏ କଥା ମୋର ନିର୍ଯାସ ଅଛି ସର୍ବଶାସ୍ତ୍ରରେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟम्। କହିଲେ, ହେ ସୁଧୀ ସମାଜ, ହେ ସଜ୍ଜନ ବୃନ୍ଦ, ସମସ୍ତ ପୁରାଣର ଏହା ହିଁ ହେଉଛି ସାରବସ୍ତୁ। ନା କ'ଣ? ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅର୍ଥାତ୍ ଯାବତ୍ ଆମର ଏ ଶରୀର, ଏ ନଶ୍ୱର ଶରୀର ସଂସାର ମଧ୍ୟରେ ଅଛି, ଆମର ଗୋଟିଏ କାମନା ହେବା ଆବଶ୍ୟକତା ଅଛି ଯେ ଆମେ କାହାର ନା କୌଣସି ଭାବରେ କିଛି ନା କିଛି ଉପକାର ମଙ୍ଗଳ ହିଁ କରିବା। ଯେଉଁ କଥା କି ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ଅତି ସୁନ୍ଦର ଭାବରେ କଲମ କରୁଛନ୍ତି। ପରହିତ ସରିସ ଧରମ ନାହିଁ ଭାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ରଘୁନନ୍ଦନ ଜୟ ସୀତାରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରହିତ ସରିସ ଧର୍ମ ନାହିଁ ଭାଇ, ନାହିଁ ପର ପୀଡ଼ା ସମ ଅଘମାହି। ସେଇ ସିଦ୍ଧାନ୍ତ ଦେଉଛନ୍ତି ଗୋସ୍ୱାମୀ ତୁଳସୀଦାସଜୀ ଯେ ଅନ୍ୟକୁ କଷ୍ଟ ଦେଲା ଭଳି ପାପ ଆଉ ସଂସାରରେ ନାହିଁ, ଅନ୍ୟର ଉପକାର କଲା ଭଳି ପୁଣ୍ୟ ଏ ସଂସାରରେ ଆଉ ନାହିଁ। ଏହି ସମାନ ସିଦ୍ଧାନ୍ତରେ ଏକ ଆମର ବରେଣ୍ୟ ଓଡ଼ିଆ କବିଙ୍କର ଏକ ସୁନ୍ଦର ପଦ ମନେ ପଡ଼ୁଛି। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ, ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶସ୍ୟ କିରଣ।
ଭଜୁକି ରାମ ନାମରେ କୁମର, ଭଜୁକି ନା ରାମ ରାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧିଦେବ କାଳ ଯମ।
ବୋଲେ ରାଘବେନ୍ଦ୍ର ସରକାର କି
ଜୟ।
ଆଉ ଏକ ସୁନ୍ଦର କଥା ମଧ୍ୟ ଆସୁଛି ଶ୍ରୀରାମଚରିତ ମାନସରେ। ସଗୁଣ ଉପାସକ ପରହିତ, ସଗୁଣ ଉପାସକ ପରହିତ, ନିରତ ନୀତି ଦୃଢ଼ ନେମ, ହେ ନର ପ୍ରାଣ ସମାନ ମମ, ଜିନକେ ଦ୍ୱିଜ ପଦ ପ୍ରେମ, ଜିନକେ ଦ୍ୱିଜ ପଦ ପ୍ରେମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରଭୁ କହୁଛନ୍ତି, ହେ ବିଭୀଷଣ ମହାରାଜ, ମୋର ଆଉ ଏକ ସ୍ୱଭାବ କ'ଣ ଆପଣ ଜାଣିଛନ୍ତି କି?
ନା ପ୍ରଭୁ କ'ଣ? ନା ସଗୁଣ ଉପାସକ। କ'ଣ ସଗୁଣ ଉପାସକ? ନା ଯେଉଁମାନେ ମୋହର ସେଇ ଦିବ୍ୟ ପରମ ସୁନ୍ଦର ଅତୀବ ମନୋରମ ବିଗ୍ରହକୁ ପୂଜା କରନ୍ତି, ସଗୁଣ ଉପାସକ। ମୋର ସଗୁଣ ସ୍ୱରୂପକୁ ଧ୍ୟାନ କରନ୍ତି, ପୂଜା କରନ୍ତି, ସଗୁଣ ଉପାସକ। ଆଉ କ'ଣ ନା ଯେଉଁମାନେ ଅନ୍ୟର ଉପକାର କରନ୍ତି, ଅନ୍ୟର ଦୁଃଖ କଷ୍ଟକୁ ଯଥାସାଧ୍ୟ ଦୂର କରନ୍ତି, ସଗୁଣ ଉପାସକ ପରହିତ, ଅନ୍ୟର ମଙ୍ଗଳରେ ଯେଉଁମାନଙ୍କର ନିଷ୍ଠା ଥାଏ, ସଗୁଣ ଉପାସକ ପରହିତ ନିରତ ନୀତି ଦୃଢ଼ ନେମ। ଅର୍ଥାତ୍ ଯେଉଁ ଦ୍ୱିଜ, ଯେଉଁ ବ୍ରାହ୍ମଣ ସର୍ବଦା ତାର ନୀତିରେ ନିଷ୍ଠାରେ ଦୃଢ଼ ଭାବରେ ରହିଥାଏ, ସଗୁଣ ଉପାସକ ପରହିତ ନିରତ ନୀତି ଦୃଢ଼ ନିୟମ। ଆଉ କ'ଣ? ତେନର ପ୍ରାଣ ସମାନ ମମ। ସେଇ ଲୋକମାନେ ହେଉଛନ୍ତି ମୋର ପ୍ରାଣ ଭଳିଆ। ଆଉ କ'ଣ ନା ଜିନକେ ଦ୍ୱିଜପଦ ପ୍ରେମ, ଯେଉଁମାନଙ୍କର ବ୍ରାହ୍ମଣମାନଙ୍କୁ ଅତୀବ ଶ୍ରଦ୍ଧା ଥିବ, ସମ୍ମାନ ଥିବ, ଭକ୍ତି ଥିବ। ତେଣୁ ଏ ଯେଉଁ ପରହିତ, ପରର ଉପକାର କରିବା ଗୋଟିଏ ଅତି ଛୋଟିଆ ଶବ୍ଦ ହୋଇପାରେ, କିନ୍ତୁ ଏହାକୁ ସାଧନ କରିବା, ଏହାକୁ ଗ୍ରହଣ କରିବା, ଏହାକୁ କାର୍ଯ୍ୟରେ ପରିଣତ କରିବା ହୁଏତ ସମସ୍ତଙ୍କ ପାଇଁ ଏତେ ସହଜ ହୋଇନପାରେ। ତେଣୁ ହେ ପରମ ଜ୍ଞାନୀଗଣ, ସୁଧୀ ସଜ୍ଜନ ବୃନ୍ଦ, ଏ ଯେଉଁ ସପ୍ତ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଲା, ଆମ୍ଭେମାନେ ଏଠୁ କ'ଣ ଶିଖିଲେ, କ'ଣ ଗ୍ରହଣ କଲେ ତାହା ଅଲଗା କଥା। ଯେହେତୁ ମୁଁ ଆପଣମାନଙ୍କର ଶ୍ରଦ୍ଧାରେ, ଆପଣମାନଙ୍କର ସ୍ନେହରେ, ଭକ୍ତିରେ ବନ୍ଧା ହେଇଛି 7 ଦିନ, ଏ ବ୍ୟାସପୀଠରୁ ଉପସ୍ଥିତ ସମସ୍ତଙ୍କୁ, ଯେଉଁମାନେ ଶୁଣିପାରୁଛନ୍ତି ବା ଯେଉଁମାନେ ଦୂରରେ ଅଛନ୍ତି, ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ବିନତି କରୁଛି, ଏହି ସମୟରୁ ଆଗାମୀ ବର୍ଷର ସମୟ ପର୍ଯ୍ୟନ୍ତ ଏହି ସଂକଳ୍ପ କରନ୍ତୁ ଆପଣମାନେ ଯେ କୌଣସି ଉପାୟରେ ଚିନ୍ତନରେ ବି ହେଉ କେବେ କାହାର ଅମଙ୍ଗଳକୁ ଚିନ୍ତା କରନ୍ତୁ ନାହିଁ। ଆପଣ ଭଲେ କାହାର ମଙ୍ଗଳ ନ କରିପାରୁଛନ୍ତି, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ମୋ ଦ୍ୱାରା ହେଇପାରୁନି, ମୁଁ କ'ଣ କରିବି? କିନ୍ତୁ ମୋ ଦ୍ୱାରା କେମିତି କେବେ କାହାର ଅମଙ୍ଗଳ ନ ହେଉ, କାହାର ଅପକାର ନ ହେଉ, କାହାର କ୍ଷତି ନ ହେଉ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ, ଏପରି ଏକ ସଂକଳ୍ପ ଆଜି ଏ ପବିତ୍ର ଦିବ୍ୟ ଧାମ ନେଇକି ଯାଆନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଏ ବ୍ୟାସପୀଠରୁ ବିନମ୍ର ନିବେଦନ। ଆମର ସନ୍ଥ ଗୋସ୍ୱାମୀ ସନ୍ତୋଷ ଚୈତନ୍ୟ ମହାରାଜ କହୁଥିଲେ, କାଲି କହୁଥିଲେ, ଦୁଇଟି କଥା ଆମକୁ ଜୀବନରେ ମିଳିବ ଶେଷ ସମୟରେ। କ'ଣ ନା ଚାଲିଗଲା ଭଲ ହେଲା, ଆଉ ଭଲ ଥିଲା ଚାଲିଗଲା। ଆଜ୍ଞା, କଥା ଦୁଇଟି ଅତି ସୁନ୍ଦର ଲାଗୁଛି ଆଉ ଅତି ସାଧାରଣ ବି ମନେ ହେଉଛି, କିନ୍ତୁ ଏହାର ଯେଉଁ ଗୂଢ଼ ତତ୍ତ୍ୱ ଏଥିରେ ପର୍ଯ୍ୟବେସିତ ଅଛି ତାହା ଅତ୍ୟନ୍ତ କଷ୍ଟକାରକ ବୋଧଗମ୍ୟ ଶବ୍ଦ। ଚାଲିଗଲା ଭଲ ହେଲା ଆଜ୍ଞା, ଅର୍ଥାତ୍ ଆମେ ସମସ୍ତେ ଯିବା। ଦୁର୍ଲଭ ମନୁଷ୍ୟ ଶରୀରେ ଦେହି ନାମ କ୍ଷଣ ଭଙ୍ଗୁର। ଇଏ ଶରୀର ଆସିଛି, ଦିନେ ଯିବ ନିଶ୍ଚୟ। କିନ୍ତୁ କଥା ହେଉଛି, ଯିବାବେଳେ ଆମେ ଏମିତି କିଛି କରିଥିବା ଯେ କି ଆମର ସେଇ ବିଦାୟ ଖବର ଶୁଣି ଯେପରି ଜଣେ କହିବ ଆହା ହା ଆହା, ଯଦି ପାଟିରୁ ବାହାରିଲା ନା, ତେବେ ଜୀବନ ଆମର ମୁଖ୍ୟ ହୋଇଗଲା। ତେବେ ହେ ସୁଧୀ ସଜ୍ଜନ ବୃନ୍ଦ, ଅନ୍ତିମ ସନ୍ଧ୍ୟାର ସେଇ ଉଦଯାପନୀ ସମୟରେ ପ୍ରଭୁଙ୍କର ଏକ ସୁନ୍ଦର ଭଜନ କାର୍ଯ୍ୟକ୍ରମରୁ ଆଜିର ଇଏ ପବିତ୍ର ଦିବ୍ୟ ଯେଉଁ ପ୍ରଭୁଙ୍କର କଥା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ଜୟ ଜଗନ୍ନାଥ।